ଅନେକ ଦିନରୁ ଆମର ଏ ନାଟକ ବନ୍ଦ ହେଇକି ପଡ଼ି ରହିଥିଲା। ବିଭିନ୍ନ କାରଣରୁ, ବିଭିନ୍ନ ମାନ ଅଭିମାନ ସ୍ୱାଭିମାନକୁ ନେଇକି ନାଟକଟି ବନ୍ଦ ହେଇକି ପଡ଼ିଥିଲା। କିନ୍ତୁ ମା ପୂର୍ଣ୍ଣବାସୀଙ୍କର କୃପା, ପ୍ରଭୁ ରାମଚନ୍ଦ୍ରଙ୍କର ଅପାର କୃପାରୁ ପୁଣି ସେଇ ନାଟକ ପୁନର୍ଜୀବନ ଲାଭ କରି ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ତେଣୁକରି ସମସ୍ତ କଳାକାର ବନ୍ଧୁମାନଙ୍କୁ, ସମସ୍ତ ଉଦ୍ୟମୀ ବନ୍ଧୁମାନଙ୍କୁ ପୁଣି ଥରେ ରାମଲୀଳା ନାଟ୍ୟକଳା ପରିଷଦ ତୁରୁଙ୍ଗା ତରଫରୁ ସାଧୁବାଦ ଜଣାଉଛୁ। ବନ୍ଧୁଗଣ, ଗ୍ରାମବାସୀଙ୍କର ଅପାର ସହାୟତା ତଥା କିଛି ବଦାନ୍ୟ ବ୍ୟକ୍ତିଙ୍କର ଆର୍ଥିକ ସହାୟତାରେ ପୁଣି ଥରେ ନାଟକଟି ଆମେ ଆରମ୍ଭ କରିପାରିଛୁ। ତେଣୁ ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ ନ ଦେଇକି ମୁଁ ରହିପାରୁନାହିଁ। ସେମାନଙ୍କୁ ରାମଲୀଳା ନାଟ୍ୟକଳା ପରିଷଦରୁ ପୁଣି ଥରେ ଆମେ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ନାଟକଟି ଦେଖୁଛନ୍ତି, ଦୀର୍ଘ ଦିନରୁ ଯେଉଁଭଳି ଭାବରେ ଏଇଟା ପରିବେଷଣ ହେଉଥିଲା, ଆଜି ମଧ୍ୟ ସେହି ରୂପରେ, ସେହି ଢଙ୍ଗରେ ଏହାକୁ ପରିବେଷଣ କରାଯାଉଛି। ଏଥିରେ କୌଣସି ମାତ୍ର ପରିବର୍ତ୍ତନ, ଟିକେ ମାତ୍ର ବି ପରିବର୍ତ୍ତନ ହେଇନାହିଁ। ଅତି ପୁରୁଣା ଯୁଗର ନାଟ୍ୟଶୈଳୀରେ ଏଇଟା ପରିବେଷଣ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ କଳାକାରମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, କାରଣ ଆଜି ଏହି ବିଜ୍ଞାନ ଯୁଗରେ ମଧ୍ୟ ସେମାନେ ଏହାକୁ ବିଶ୍ୱାସ କରି ସେହି ପୁରୁଣା ଶୈଳୀରେ ତାକୁ ପରିବର୍ତ୍ତନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ କରିନାହାନ୍ତି। ଆଜି ଯେଉଁ ବାଦ୍ୟଯନ୍ତ୍ର ଦେଖୁଛନ୍ତି, ବିଗତ ଦିନରେ ଆପଣମାନେ ଦେଖିଥିବେ, କେବଳ ଗୋଟେ ଢୋଲକ ଏବଂ କିଛି ମଜିରା ସାହାଯ୍ୟରେ ଏଠିରେ ନାଟ୍ୟ ପରିବେଷଣ ହେଉଥିଲା। କିନ୍ତୁ ଆଜି ତୁରୁଙ୍ଗା ଗ୍ରାମର ଜଣେ ମହାନ କଳାକାର ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଯିଏ ଆଜି ଚାହିଁଥିଲେ ସାରା ଓଡ଼ିଶାରେ ରାଜ କରିପାରିଥାନ୍ତେ। ଏଇଭଳିଆ ଜଣେ କଳାକାର ତୁରୁଙ୍ଗା ମାଟିରେ ଜନ୍ମିତ ହେଇଛନ୍ତି। ଶ୍ରୀମାନ ବାସୁଦେବ ମହାପାତ୍ରଙ୍କର ଉଦ୍ୟମରେ ଆଜି ଯେଉଁ ନୂତନ ଢଙ୍ଗର ବାଦ୍ୟଶୈଳୀ ଆପଣମାନେ ଦେଖିପାରୁଛନ୍ତି, ତାହା କେବଳ ତାଙ୍କର ଅବଦାନ ଅଟେ। ତେଣୁ ତାଙ୍କୁ ମଧ୍ୟ ଆମର ନାଟ୍ୟକଳା ପରିଷଦ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ଦର୍ଶକମାନଙ୍କ ବିନା ନାଟକର କୌଣସି ମୂଲ୍ୟ ନାହିଁ। ତେଣୁ ଏତେ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିକି ଏହାକୁ ଉପଭୋଗ କରିବା ପାଇଁ ଆସିଥିବାରୁ ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ସାଧୁବାଦ ଜଣାଇ, ପୁଣି ଥରେ ତାଙ୍କୁ ପ୍ରଣାମ ଜଣାଇ ଆମେ ଆମର ଆଜିର ନାଟକ ରାବଣ ବଧକୁ ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଶ୍ରୀ ଶ୍ରୀ ପୂର୍ଣ୍ଣମାସୀ ରାମଲୀଳା ନାଟ୍ୟ ପରିଷଦ ତୁରୁଙ୍ଗା ଆପଣମାନଙ୍କୁ ଏହି ଶୁଭରାତ୍ରିର ଶୁଭ ଅଭିନନ୍ଦନ ଜ୍ଞାପନ କରି, ପୂର୍ବବର୍ତ୍ତୀ ପିତୃପୁରୁଷଙ୍କର ଆଶୀର୍ବାଦ କ୍ରମେ ଦ୍ୱିଦିବସୀୟ ନାଟକ ମହୋତ୍ସବର ଆଜି ପ୍ରଥମ ରଜନୀରେ ଆରମ୍ଭ କରିବାକୁ ଯାଉଛୁ ଆଜିକାର ନାଟକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ମଙ୍ଗଳ ସୂଚକ ଧ୍ୱନି କ୍ରମରେ ପରିବେଷଣ କରୁଛୁ ଶୁଭ ମାଙ୍ଗଲ୍ୟ।
ଆଜି ଲଙ୍କା ସ୍ତ୍ରୀହୀନ ପୁତ୍ର ଅବିଳମ୍ବେ ପ୍ରକଟ ହୁଅ।
ଦେଖିପାରୁଛନ୍, ବୈଷ୍ଣୋଦେବୀ ପାଖେ ଥିବା ତୁରୁଙ୍ଗା ଗାଁରେ ରାମଲୀଳା ହଉଛେ, ଆଉ ଯେନୁ କି ଗାଁର ସବୁ କଳାକାରମାନେ ହିଁ ଅଭିନୟ କରୁଛନ୍। ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଯେ କଂସଙ୍କର ବାପା ଉଗ୍ରସେନ ଭୂମିକାରେ ଅଭିନୟ କରସନ୍, ସେ ଇନୁ ରାବଣ ଭୂମିକାରେ ଅଭିନୟ କରୁଛନ୍ ଆର୍ତ୍ତତ୍ରାଣ ମହାପାତ୍ର ଆଜ୍ଞା।
ମହାମନ୍ତ୍ରୀ, ଗତ ରଜନୀର ସ୍ୱପ୍ନ ମୋର ମନ ପ୍ରାଣକୁ ବିଚଳିତ କରିଦେଉଛି ମହାମନ୍ତ୍ରୀ। ଗତ ରଜନୀରେ ମନ୍ତ୍ରୀ ଦେଖିଲି ମୁଁ ପୁଷ୍ପ।
ମହାମନ୍ତ୍ରୀ, ଗତ ରଜନୀର ଦୁଃସ୍ୱପ୍ନ ମୋର ମନ ପ୍ରାଣକୁ ବିଚଳିତ କରିଦେଉଛି ମହାମନ୍ତ୍ରୀ। ଗତ ରଜନୀରେ ମନ୍ତ୍ରୀ ଦେଖିଲି ମୁଁ ପୁଷ୍ପ। ସେତିକି ବେଳରୁ ମୋର ହୃଦୟ ହେଉଛି କମ୍ପନ। ନାଶିଲେ ରାକ୍ଷସ ମାନ ଛନ୍ତି ପିତା ଦଶାନନ। ମହାମନ୍ତ୍ରୀ, ଗତ ରଜନୀର ଦୁଃସ୍ୱପ୍ନ ଦେଖିଲା ମାତ୍ରକେ ମନ ପ୍ରାଣ ମୋର ହୁଏ ବିଚଳିତ। ସମସ୍ତ ନର ବାନର ମାନେ ଏକତ୍ରିତ ହୋଇ ସ୍ୱର୍ଣ୍ଣ ଲଙ୍କାପୁରକୁ ପ୍ରବେଶ କରିଛନ୍ତି ମହାମନ୍ତ୍ରୀ। କାଞ୍ଚନ କଟକ ଧ୍ୱଂସ ଅଛି ମାତ୍ର ଅବଶେଷ।
ମତେ ଯୋଡୁଛି ମୁଁ କର ଦଣ୍ଡିଲୁଣି ଅସୁମାରରେ।
କି ମାଂସ ଖାଇବୁ? କି ମାଂସ ଖାଇବୁ? ଅସୁର ମାଂସ ଖାଇବୁ ନା ମାଙ୍କଡ଼ ମାଂସ?
ମତେ ମାଙ୍କଡ଼ ମାଂସଟା।
ଆରେ ପିଲାଲିଆ, ଅସୁର ମାନଙ୍କ ମାଂସ ଖାଇବୁ?
ନା, ମୁଁ ମାଙ୍କଡ଼ ମାଂସ ଖାଇବି ବା।
ଆରେ ମାଙ୍କଡ଼। ଆରେ ଚାଲୁ। ଆରେ ଚଣ୍ଡୀ, ଆରେ ମାଂସ ସଜ ଖାଇବୁ ନା ସଢ଼ା ମାଂସ ଖାଇବୁ?
ମୁଁ ସଢ଼ା ମାଂସ ଖାଇବି ବା।
ଏ କେତେ ଖାଇବୁ, କେତେ ଖାଇବୁ?
ପେଟ ପୂରିକି ଖାଇବି ଆଉ।
ଦେଖୁଥା, କେତେ ଖାଇବୁ ମୁଁ ଦେଖ। ଏଇ ଦେଖ ମାଂସ, ଖାରି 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 ଖାରି। ଠିକ ଠିକ, ବହୁତ ଭୋକ ଲାଗିଲା। ଆରେ ଚଣ୍ଡୀ, ଆନନ୍ଦରେ। ଆରୁ ଗା ଗା ଖା ଖା ଆନନ୍ଦରେ କେତେ।
କଣ କହିଲୁ
ଚୋରା ହୋଇ ମରା ପଡ଼ିଅଛି।
ରାବଣର ପରାକ୍ରମ ତତେ ହୋଇଛି। ମୋ ପରି ବଳିଷ୍ଠ ବୀର ଦେବତା ମଧ୍ୟରେ କହ କିଏ ଅଛି ମତେ ଜିଣିବ ସମରେ? ତେଣୁ କରି ରାବଣ ନାମ ଅଟେ ଯେ ମୋହର। ଆରେ ପବନ ସୁତ, ଏ ଯତ ମନର। ଆରେ ନିର୍ଲାଜ ଅଲାଜୁକ ମାଡୁ ନାହିଁ ଲାଜ। ଆରେ ନିର୍ଲାଜ
ଅଲାଜୁକ ମାଡୁ ନାହିଁ।
ଏ ମୂଢ଼ ମର୍କଟ, ଜାଣି ନାହୁଁ ରାବଣ ବିକ୍ରମ। ଆରେ ନିର୍ଲାଜ ମର୍କଟ କି ପାପ।
ଯୁଦ୍ଧ କରିବ ସାମାନ୍ୟ ବନ୍ୟ ମର୍କଟ।
ପୁରା ମୁହା କପି।
ଦୂତ,
ମହାରାଜ,
ବନ ମଧ୍ୟରେ ପଶା ଫଳମୂଳ ଖାଇବା ଜନ୍ତୁ।
ୟା ଦେହରେ କଣ ଶକ୍ତି ଅଛି?
ବନେ ଗିଲି ଫଳମୂଳ ବହି ଅଛୁ କେତେ ବଳ, ବନେ ଗିଲି। ରାବଣ ସଙ୍ଗେ ଲଢ଼ିବି ପରି।
ଦଶାରୁ ସାହା ଭରସା ପାଇଲୁ।
ଓ!
ମହାରାଜ,
ମୂଢ଼ ମର୍କଟକୁ କଣ କରିବି ଜାଣିଛୁ?
କଣ କରିବେ?
ଦୂତ,
ମହାରାଜ,
ଉପରକୁ ଶିଳା ଫିଙ୍ଗି ଦେଇ ତଳରେ ମସ୍ତକକୁ ବାସିଲେ।
ପାଦ ଯାଉଛି କି ହେ? ଆରେ ତୁ ତ ହନୁଆଟା ଏ ଦାନବୀ ଶିକାର, ଏ ଗଛରୁ ସେ ଗଛ, ଏଇ ପୋଷା ଫଳମୂଳ ଖାଉଛୁ। ତୋ ଦେହରେ କଣ ବା ଶକ୍ତି ଅଛି? ଏ ରାଜାଙ୍କର ଅଇଁଠା ଡାଲି ଭାତ ଖାଇ ଏ ଡେଣା ଦେଖିଯା କେମିତି ମସ୍ତକ ତିଆରି ହେଇଛି।
ମୁଁ କାହିଁକି ମରିବି? ତୁ କିଏ?
ରାଜାଙ୍କର ଦୂତ।
ଓହୋ, ତୁ ରାଜାର ଦୂତ? ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏନି ଜଣଙ୍କ ମଧ୍ୟରେ ଯୁଦ୍ଧ ହେବ ତ?
ଯେ ହାରିବ ସେ ଖଟରେ ପଡ଼ି ମୂର୍ଚ୍ଛିତ।
ଏ ଯୁଦ୍ଧ।
ଏ ଯୁଦ୍ଧ।
ଆଉ କଣ ଅଛି କି?
ଅଛି।
କଣ ଅଛି?
ଯୁଦ୍ଧ କଲା ବେଳେ ତାହା ପଡ଼ିବ।
କଣ ପଡ଼ିବ?
ପଡ଼ିବ।
କଣ?
ଆରେ ତୁ ମରିବୁ। ସେ ମଲା ବେଳେ ତୋ ଶବ୍ଦ ମୁଁ ଶୁଣିବି, ସେତେବେଳେ ତୁ ଭେଟ ହବ।
ତୁ ଏମିତି ଭୟ କରୁଛୁ କାହିଁକି? ଆଉ କିଏ ଅଛନ୍ତି? ତୋର ବାପା ଅଛି, ତୋର ଶ୍ୱଶୁର ଅଛି, ତୋ ଅଜା ଶ୍ୱଶୁର ଅଛି, କିଏ ଯୁଦ୍ଧ କରିବ? କାହାକୁ ପଠେଇବି?
ଆରେ କେହି ତ ନାହାନ୍ତି, କେବଳ ଠାକୁର ଅଛନ୍ତି। ସେ ତ ବନବାସରେ ବର୍ତ୍ତମାନ ଉଠିକି ଆସିବ।
ତୋର ଶ୍ୱଶୁର କି ଠାକୁର କଣ ଏମିତି ବଡ଼ ହେଇଛି?
ଏଟା ବଢ଼ା ନାଇଁ ଟୋକା ହୋଇଥାନ୍ତା କି?
କି କଷ୍ଟ! ହେ ନିରୀହ ରାଜୀବ ଲୋଚନ, ହେ ଅଗ୍ରହୀ ଭଞ୍ଜନ, ହେ ଅଘ ବିନାଶନ,
ପ୍ରଭ,
ଏହି ରାବଣ